କରନ୍ତୁନି କାହିଁକି? ଆମେ କ'ଣ ଚୋର? ଆପଣ ଚୋରି କରୁଛନ୍ତି, ଆମେ କାହିଁ ଆମ ହଇରାଣ ହବୁ? ନା, ସହମତ ଆପଣ ଭୁଲ କରୁଛନ୍ତି। ସହମତ କ'ଣ হবে?
ତମେ ବାହାର କର ଆମ ପଇସାଟା କେତେବେଳେ।
ଆଉ କେତେ ଜଣ ଭାଇ ଏମିତି ଫ୍ରଡ୍ କରି ନେଇଛ? ସତ କୁହ।
ବାହାର କର ଏଇଠି ଫୋନ ପେ ପରା।
ସତ କୁହ, ଆଉ କେତେ ଜଣଙ୍କୁ ଫ୍ରଡ୍ କରି ନେଇଛ?
ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ନାଁରେ ଠକେଇ। ରେଡ୍ ହ୍ୟାଣ୍ଡରେ ଯୁବକ ଯୁବତୀଙ୍କୁ ଧରି ଥାନାରେ ଦେଲେ ଲୋକେ। ନାଲି ରଙ୍ଗର ଏକ i20 କାରକୁ ବିକ୍ରି ପାଇଁ ପ୍ରଥମେ ଓଏଲ୍ଏକ୍ସରେ ଆଡ୍ ଦେଉଥିଲେ ସୌମ୍ୟ ସେଠୀ। ଗାଡ଼ିଟି ଥିଲା ମାନସୀ ବେହେରାଙ୍କ ନାମରେ। ପରେ ଇଚ୍ଛୁକ ଗ୍ରାହକଙ୍କୁ ଦେଖା କରି ଗାଡ଼ି ବିକ୍ରି ନେଇ ତାଙ୍କ ସହ ଏଗ୍ରିମେଣ୍ଟ କରିବା ସହ ଆଡଭାନ୍ସ ଟଙ୍କା ଆଣୁଥିଲେ। ପରେ ଫୋନ୍ ନ ଉଠେଇ ଅନ୍ୟ ଜଣେ ଗ୍ରାହକଙ୍କୁ ଟାର୍ଗେଟ କରୁଥିଲେ। ଏଭଳି ଚାରିରୁ ଅଧିକ ଲୋକଙ୍କୁ ଠକିବା ପରେ ଆଜି ଉଭୟଙ୍କୁ ଧରି ବରଗଡ଼ ଥାନାର ଜିମା ଦେଇଛନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।